37 ବର୍ଷ ପରେ ବାଂଲାଦେଶକୁ ମିଳିବ ପୁରୁଷ ପ୍ରଧାନମନ୍ତ୍ରୀ। ତାରିକ ରହମାନଙ୍କ ଦମଦାର ଏଣ୍ଟ୍ରି। 17 ବର୍ଷ ପରେ ଆସିଲେ, ସିଧା ସରକାର ଚଳାଇବେ। ବିଏନପି ବିଜୟରେ ଭାରତ ଖୁସି। ପଡ଼ୋଶୀ ବାଂଲାଦେଶରେ ଅନୁଷ୍ଠିତ ନିର୍ବାଚନର ଚୂଡ଼ାନ୍ତ ଫଳାଫଳ ଏବେ ଭାରତ ପାଇଁ ବଡ଼ ଆଶ୍ୱସ୍ତି ଆଣିଛି। ଜମାତେ-ଇସଲାମି ମାଟି କାମୁଡ଼ି ପଡ଼ିଥିବା ବେଳେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନପି ଏକ ବଡ଼ ବିଜୟ ହାସଲ କରିଛି। ବିଏନପିର ତାରିକ ରହମାନ ଏବେ ବାଂଲାଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ। ବିଏନପିର ଏକ ବଡ଼ ବିଜୟ ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାରିକ ରହମାନଙ୍କୁ ଅଭିନନ୍ଦନ ଜଣାଇ ତାଙ୍କ ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ବିଜୟ ପାଇଁ ତାରିକ ରହମାନଙ୍କୁ ଶ୍ରେୟ ଦେଇ ଭାରତ ସର୍ବଦା ବାଂଲାଦେଶର ସପକ୍ଷରେ ଛିଡ଼ା ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କାହିଁକି ଭାରତ ପାଇଁ ଗୁରୁତ୍ୱ ରଖେ ବିଏନପି ବିଜୟ? ହସିନା ସରକାରଙ୍କ ପତନ ପରେ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କ ମଧ୍ୟବର୍ତ୍ତୀକାଳୀନ ସରକାରରେ ଭାରତ ସହିତ ବାଂଲାଦେଶର ସମ୍ପର୍କ ଖରାପ ହୋଇଛି। ପୂର୍ବରୁ ଖାଲିଦା ଜିଆଙ୍କ କାର୍ଯ୍ୟକାଳ ସମୟରେ ଭାରତ ସହ କିଛିଟା ସମ୍ପର୍କ ଭଲ ରହିଥିଲା। ଭାରତ ବି ଖାଲିଦା ଜିଆଙ୍କ ଅସୁସ୍ଥତା ସମୟରେ ଚିନ୍ତା ପ୍ରକାଶ କରିଥିଲା। ତାଙ୍କ ସହ ଏକ ସୁସମ୍ପର୍କ ବଜାୟ ରଖିବା ପାଇଁ ଚେଷ୍ଟା ଜାରି ରଖିଛି। ଆଉ ଏବେ ଭାରତ ତାରିକ ରହମାନଙ୍କ ବିଜୟ ଉପରେ ବି ନଜର ରଖିଛି। ପୂର୍ବ ଶେଖ ହସିନା ସରକାରଙ୍କ ଚିର ପ୍ରତିଦ୍ୱନ୍ଦ୍ୱୀ ଖାଲିଦା ଜିଆଙ୍କ ମୃତ୍ୟୁ ପରେ ନିର୍ବାସନରୁ ଫେରିଥିବା ତାଙ୍କ ପୁଅ ତାରିକ ରହମାନ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିଛନ୍ତି। ସେ ସରକାର ଗଢ଼ିବେ ବୋଲି ମଧ୍ୟ ଦାବି କରିଛନ୍ତି। ଆଉ ତାରିକ ରହମାନ ଏବେ ପ୍ରଧାନମନ୍ତ୍ରୀ ହେବା ପରେ ଭାରତ ବିଏନପିର କାର୍ଯ୍ୟକଳାପ ଏବଂ ନୀତି ଉପରେ କଡ଼ା ନଜର ରଖିବ। କାରଣ ଏହି ବିଜୟ କେବଳ ବାଂଲାଦେଶର ରାଜନୈତିକ ଦୃଶ୍ୟପଟ ପାଇଁ ନୁହେଁ, ବରଂ ଭାରତ ସହିତ ଏହାର ତିକ୍ତ ସମ୍ପର୍କକୁ ଉନ୍ନତ କରିବା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ବହିଷ୍କୃତ ଆୱାମୀ ଲିଗ୍ର ଶେଖ ହସିନା ଭାରତରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି ଏବଂ ବାଂଲାଦେଶରେ ଭାରତ ବିରୋଧୀ କାହାଣୀକୁ ବ୍ୟାପକ ଭାବରେ ପ୍ରୋତ୍ସାହିତ କରାଯାଇଛି, ଯେଉଁଥିରେ ଅନେକ ହିନ୍ଦୁଙ୍କୁ ହତ୍ୟା କରାଯାଇଛି, ଯାହା ତାରିକ ରହମାନଙ୍କ ସମୟରେ ସ୍ଥିତି ସୁଧୁରିବ ବୋଲି ଆଶା ରଖିଛି ଭାରତ। ଅପରପକ୍ଷେ ଭାରତ ଜମାତେ-ଇସଲାମି ବିଷୟରେ ଚିନ୍ତିତ ଥିଲା, ଯାହାକୁ ଭାରତରେ ପ୍ରାୟତଃ ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇର ପ୍ରଭାବରେ ଚାଲିଥିବା ବୋଲି ବିବେଚନା କରାଯାଏ। ବର୍ତ୍ତମାନ ଭାରତର ସବୁଠାରୁ ବଡ଼ ଆଶ୍ୱସ୍ତି ହେଉଛି ଯେ ଜମାତେ-ଇସଲାମି ଏହି ନିର୍ବାଚନରେ ଏକ ଲଜ୍ଜିତ ପରାଜୟ ପାଇଛି। ଯଦିଓ ବିଏନପି ସହିତ ଭାରତର ସମ୍ପର୍କ ଐତିହାସିକ ଭାବରେ ଅସହଜ, ବର୍ତ୍ତମାନ ପରିସ୍ଥିତିରେ ଭାରତ ଏହାକୁ ଏକ ଗଣତାନ୍ତ୍ରିକ ବିକଳ୍ପ ଭାବରେ ଦେଖୁଛି। ଭାରତ ଏବେ ଆଶାବାଦୀ ଯେ ବିଏନପି ତାରିକ ରହମାନଙ୍କ ନେତୃତ୍ୱରେ ସରକାର ଗଠନ କରିବ, ଯାହା ଦୁଇ ଦେଶର ସମ୍ପର୍କକୁ ଏକ ନୂତନ ଦିଗ ଦେବ। ତଥାପି ଭାରତ ଏହି ବିଜୟକୁ ଏକ ସଙ୍କଟ କିମ୍ବା ଉତ୍ସବର କାରଣ ବୋଲି ବିବେଚନା କରିବ ନାହିଁ। ବିଏନପିର ବିଜୟ ଭାରତ ପାଇଁ ଏକ ଅଗ୍ନି ପରୀକ୍ଷା ଭାବରେ ମଧ୍ୟ ଦେଖାଯାଉଛି, କାରଣ ସୁରକ୍ଷା ସହଯୋଗ, ବୈଦେଶିକ ନୀତି ସନ୍ତୁଳନ ଏବଂ ଆର୍ଥିକ ସହଭାଗିତା ଉଭୟ ଦେଶ ପାଇଁ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଣ୍ଣୟ କରିବ। ତେବେ ବାଂଲାଦେଶର ନୂତନ ସରକାରଙ୍କ ସହିତ ଭାରତର ସମ୍ପର୍କ କେଉଁ ଦିଗରେ ନିଆଯିବ, ତାହା ଦେଖିବା ବାକି ରହିଛି। ଯଦି ରହମାନଙ୍କ ବିଏନପି ବନ୍ଧୁତା ଏବଂ ଆଶ୍ୱାସନାର ହାତ ବଢ଼ାଏ, ତେବେ ଭାରତ ସହଯୋଗ ବୃଦ୍ଧି କରିବ ଏବଂ ବ୍ୟବହାରିକ ଉପାୟରେ ନୂତନ ବିକଳ୍ପ ସହିତ ଆଗକୁ ବଢ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।